ମମିତା ମାମଲାରେ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ ଏବଂ ଯେଉଁ ସୂଚନା ଏହାର ଭିତରେ ସାମ୍ନାକୁ ଆସୁଛି, ଏହାରି ଭିତରେ ଏହାର ଉତ୍ତର ରଖୁଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ଏବଂ ସେ ଟ୍ୱିଟ୍ ମାଧ୍ୟମରେ ଯେଉଁ ସୂଚନା ରଖୁଛନ୍ତି, ଟ୍ରେନ୍ ଦୁର୍ଘଟଣାରେ ପୂଜ୍ୟ ଶାସ୍ତ୍ରୀଜୀ ନୈତିକତା ଦୃଷ୍ଟିରୁ ସ୍ୱତଃପ୍ରବୃତ୍ତ ଭାବରେ ନିଜ ପଦରୁ ଇସ୍ତଫା ଦେଇଥିଲେ। ଆପଣଙ୍କ ସରକାର ଶାସନ କାଳରେ ଅନେକ ଟ୍ରେନ୍ ଦୁର୍ଘଟଣା ଘଟିଛି ଏବଂ ଅନେକ ନିରୀହ ଲୋକ ପ୍ରାଣ ହରାଇଛନ୍ତି। ଆପଣଙ୍କର ମନ୍ତ୍ରିମଣ୍ଡଳର କେତେ ଜଣ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି, ଏ ପ୍ରଶ୍ନ ପଚରାଯାଇଛି। ଏବଂ ତା ସହିତ ଆଉ ଏକ ପ୍ରଶ୍ନ ପଚାରିଛନ୍ତି ପ୍ରଣବ ପ୍ରକାଶ ଦାସ, ଯାହାକି ସେ ଲେଖୁଛନ୍ତି କି ଗୃହରାଷ୍ଟ୍ରମନ୍ତ୍ରୀଙ୍କର ପୁଅ ଗାଡ଼ି ଚଢ଼ାଇ 7 ଜଣ ନିରୀହ ଚାଷୀ ଭାଇଙ୍କୁ ମାରି ଜେଲରେ ଅଛନ୍ତି। ମାନ୍ୟବର ସୁପ୍ରିମକୋର୍ଟଙ୍କର ହସ୍ତକ୍ଷେପ ପରେ ତାଙ୍କ ଉପରେ ମୋକଦ୍ଦମା ହେଲା। ଆପଣ ଆପଣଙ୍କର ମୂଲ୍ୟବାନ ସମୟରୁ କିଛି ସମୟ ବାହାର କରି କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀଙ୍କୁ ନୈତିକତାର ପାଠ ପଢ଼ାଇଲେ ଭଲ ହୁଅନ୍ତା। ତା ସହିତ ଆଉ ଏକ ଟ୍ୱିଟ୍ ମଧ୍ୟ କରୁଛନ୍ତି ଏବଂ କହିଛନ୍ତି କି ଆପଣଙ୍କ ସରକାର ଚାଷୀ ଆଇନ ପ୍ରତ୍ୟାହାର କରିଛନ୍ତି, କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଭାରତବର୍ଷର ଯେଉଁ 750 ଜଣ ନିରୀହ ଚାଷୀ ପ୍ରାଣ ହରାଇଲେ, ତାର ନୈତିକ ଦାୟିତ୍ୱ କାହା ଉପରେ? ଇଏ ହେଉଛି ସେହି ତିନୋଟି ଟ୍ୱିଟ୍ ଯାହାକି କରାଯାଇଛି ପ୍ରଣବ ପ୍ରକାଶ ଦାସଙ୍କ ଦ୍ୱାରା। ଏବଂ ବଡ଼ କଥା ହେଉଛି କି ଆଜି ଯେଉଁଭଳି ଭାବରେ ମମିତା ମାମଲାରେ କେନ୍ଦ୍ରମନ୍ତ୍ରୀ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ନୈତିକତାର ପାଠ ପଢ଼ାଇଥିଲେ, ସମାଲୋଚନା କରିଥିଲେ ଏବଂ କିଛିଟା ପ୍ରଶ୍ନ ପଚାରିଥିଲେ, ବିରୋଧୀଙ୍କର ମୁହଁ ବନ୍ଦ କରିବା ପାଇଁ ହାଇକୋର୍ଟରେ ପ୍ରାୟୋଜିତ ପିଟିସନ ପଡ଼ିଥିବା ନେଇ ମଧ୍ୟ ଅଭିଯୋଗ କରିଥିଲେ।